ପାରାଦୀପରୁ ହରିଦାସପୁର ନୂଆ ଲାଇନରେ ଗଡ଼ିଲା ପ୍ରଥମ ମାଲବାହୀ ଟ୍ରେନ୍। ଗତ 24 ତାରିଖରେ ହରିଦାସପୁରରୁ ପାରାଦୀପକୁ ପରୀକ୍ଷାମୂଳକ ଭାବେ ଆସିଥିଲା ପ୍ୟାସେଞ୍ଜର ଟ୍ରେନ୍। ଆଜି ସକାଳ ପ୍ରାୟ 11ଟା 15 ମିନିଟ୍ ସମୟରେ MEHSPG 22 number 58 wagon ବିଶିଷ୍ଟ ଟ୍ରେନ୍ଟି ପାରାଦୀପ ବନ୍ଦରରୁ କୋଇଲା ଲୋଡ୍ କରି ଭାୟା ହରିଦାସପୁର ହୋଇ ରାଉରକେଲା ଅଭିମୁଖେ ଯାତ୍ରା କରିଛି। ରେଳ ବିଭାଗର ARM ଆର୍ ମନୋଜ ବାବୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରେଳ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ଟ୍ରେନ୍କୁ ମାର୍ଶାଘାଇ ଥାନା ନୂଆଗାଁ ଷ୍ଟେସନଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ରଖାଯାଇଛି। ଯାତ୍ରୀବାହୀ ଟ୍ରେନ୍ ଚାଲିବା ଦାବିରେ ସ୍ଥାନୀୟ ଲୋକେ ରେଳ ଧାରଣା ଉପରେ ବସି ରହିଛନ୍ତି।
ଆଜି ଖୁସିର କଥା ଗୋଟେ, କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚାଲିଲେ ଆମେ ଗୋଟେ ଦିଗରେ ଖୁସି ହେଉଥିଲା ବେଳେ କେନ୍ଦ୍ର ସରକାର ଏଠିକି ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା କରିନାହାନ୍ତି, ଯାହା ବଡ଼ ଦୁଃଖ ପରିତାପର ବିଷୟ। ଏ ଅଞ୍ଚଳ ଗୋଟେ ଅନଗ୍ରସର ଅଞ୍ଚଳ। ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ହେଲେ ଏପଟେ ପାରାଦୀପ, ସେପଟେ ଚଣ୍ଡିଖୋଲ ଏବଂ କେନ୍ଦ୍ରାପଡ଼ା ରହିଛି, ଯେଉଁଠିକି ଆମ ଅଞ୍ଚଳର କନେକ୍ଟିଭିଟି ଯଦି ହେଇପାରେ, ଆମର ଅର୍ଥନୈତିକ ବିକାଶ ହେବ। ସେ ବିକାଶ ଧାରାରେ ଗୋଟେ ପ୍ରକାର ରୋକ ଲାଗିଛି କହିଲେ ଚଳେ। ସେଥିପାଇଁ ଆମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ କହିବା ପାଇଁ ଚାହୁଁଛୁ, ଏ ଅଞ୍ଚଳର ସ୍ୱାର୍ଥ, ଏ ଥିଲା ବିଜୁବାବୁଙ୍କ ମାଟି, ଏ ବିଜୁବାବୁଙ୍କର ଅଞ୍ଚଳ, ଏଠି ସବୁ ବିଜୁ ଲିଗାସି ବାସବାସ କରନ୍ତି। ଏ ଅଞ୍ଚଳକୁ ବିକାଶର ସ୍ୱପ୍ନ ବିଜୁବାବୁ ଦେଖାଇଥିଲେ। ଆଜି ଯଦି ବିକାଶ ଆମର ପ୍ରତିହତ ହେବା ପାଇଁ ଯାଉଛି, ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା ଏଠି ହେଇପାରୁନି, ସେଥିପାଇଁ ଆମେ ଏଠି ବସିଛୁ। ଆମକୁ ସରକାର ଯେବେ ପ୍ରତିଶ୍ରୁତି ଦେବେ ଏ ଅଞ୍ଚଳକୁ ଏ ହରିଦାସପୁର ପାରାଦୀପ ଟ୍ରେନ୍ ଲାଇନ୍ରେ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ସେବେ ଆମେ ଏଠୁ ହଟିବୁ। ଆମ ଅଞ୍ଚଳର ସ୍ୱାର୍ଥ ପାଇଁ, ବିଜୁବାବୁଙ୍କ ମାଟି ଏ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଲଢ଼େଇ ଭିଡ଼େଇ ଚାଲିଛି। ଆମେ ଆଜି ଟ୍ରେନ୍ ଆଗରେ ଏଠି ଛିଡ଼ା ହେଇଛୁ। ଯେ ପର୍ଯ୍ୟନ୍ତ ଆମକୁ ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରେନ୍ ଲାଇନ୍ ଉପରେ ରହିବୁ। ଯେପରି ଡିକ୍ଲେୟାର ହେବ, ସେବେ ଟ୍ରେନ୍ ଲାଇନ୍ ହଟିବୁ ଆମେ। ଆପାତତଃ 9:30ଠୁ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ। ଆମେ ଜାଣିଲୁ ଏଠୁ ଟ୍ରେନ୍ ଆଜି ଆସୁଛି। ଏଠି କେବଳ ମୁନାଫା ଖୋର କାର୍ଯ୍ୟକ୍ରମ ଚାଲିଛି। ଏଠି ମାଲବାହୀ ଟ୍ରେନ୍ ଚାଲିଲେ ଏ ଅଞ୍ଚଳର କିଛି ବିକାଶ ହେବନି। ଏଠି ବନ୍ଦରର ବିକାଶ ହେବ। ଏ ସାଧାରଣ ଲୋକଙ୍କ ବିକାଶ ଆମେ ଚାହୁଁଛୁ। ସାଧାରଣ ଲୋକଙ୍କର ବିକାଶ ହେବା ଦରକାର, ଏ ଅଞ୍ଚଳର ବିକାଶ ହେବା ଦରକାର। ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସଠିକ୍ ଢଙ୍ଗରେ ଗମନାଗମନ କରିପାରିବେ ଏବଂ ଅର୍ଥନୈତିକ ବିକାଶ ହେବ, ସ୍ୱାସ୍ଥ୍ୟଗତ ଶିକ୍ଷାଗତର ପରିବର୍ତ୍ତନ ଆସିବ, ସେ ପାଇଁ ଆମେ ଦାବି କରୁଛୁ। ବିଜୁବାବୁଙ୍କର ମାଟି ଥିଲା, ବିଜୁ ଲିଗାସି ଏଠି ସବୁ ଅଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନକୁ ନେଇ ଆମେ ଆଜି ଏ ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହେଇଛୁ। ସହୃଦୟତାର ସହିତ ଆମେ ମନ୍ତ୍ରୀମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବିଚାର କରିବାର ଆବଶ୍ୟକତା ରହିଛି। ଏ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏଠି ଦୈନିକ ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
Bureau report, Disakha news.